ବହୁତ ଦିନ ପରେ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ହେଉଛି ଗଣେଶ ପୂଜା, ଗଣେଶ ଚତୁର୍ଥୀ। ତ ସେଇଥିପାଇଁ ଟିକେ ମୁଁ ପୂଜା ପାଠ ସକାଳୁ ସକାଳୁ ସାରି ଦେଉଛି। ତାପରେ ଆମର ଗଣେଶ ପୂଜା ଷ୍ଟାର୍ଟ ହେବ। ଆଗ ଠାକୁର ପୂଜା କରିଦେଉଛି, ଆଉ ନହେଲେ ଲେଟ୍ ହେଇଯିବ ନା। ପୁରା ସକାଳ ହେଇଛି, ଏବେ ପୁରା 6ଟା ହେଇଛି, ଆଉ ମୁଁ ଠାକୁର ପୂଜା ସଙ୍ଗେ ସାଙ୍ଗେ କରିଦେଇକି। ତ ଆପଣମାନେ ତ ଜାଣିଥିବେ, କାଲିଠୁ ଆମର ଟିକେ ସାଜସଜ୍ଜା କରିଦେଇଥିଲୁ। ଏଥର ବେଶୀ କିଛି କରିନୁ, ଜଷ୍ଟ ଖାଲି ଟିକେ ଡେକୋରେସନ୍ କରିଦେଇଥିଲୁ ଠାକୁରଙ୍କ ପାଇଁ। ଆଉ ଆରଥର ତ ଆପଣମାନେ ଜାଣିଥିବେ, ଭୋଜି ଫୋଜି ହେଇଥିଲା ଆଉ ବନ୍ଧୁବାନ୍ଧବକୁ ଡକା ହେଇଥିଲା। ହେଲେ ଏଥର ଟିକେ ନର୍ମାଲ୍ ଅଛି।
କାଇଁ ଭିଡ଼ିଓ ବନେଇନଥିଲ?
ଓମ୍ ଖର୍ବଂ ସ୍ଥୂଳତନଂ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ
ଲମ୍ବୋଦରଂ ସୁନ୍ଦରଂ
ପ୍ରସ୍ୟନ୍ଦନ ମଧୁଗନ୍ଧଲୁବ୍ଧ ମଧୁପಂ ଦନ୍ତାରଘାତ ବିଦାରିତ ରୁଧିରୈ
ଦନ୍ତାଘାତ ବିଦାରିତ ରୁଧିରୈ
ସିନ୍ଦୁରଂ ଶୋଭାକରଂ
ସିନ୍ଦୁରଂ ଶୋଭାକରଂ
ବନ୍ଦେ ଶୈଳସୁତାସୁତ ଗଣପତି
ବନ୍ଦେ ଶୈଳସୁତାସୁତ ଗଣପତି
ସିଦ୍ଧିପ୍ରଦ କାମଦಂ
ସିଦ୍ଧିପ୍ରଦ କାମଦಂ।
ନମୋ ଶ୍ରୀ ସିଦ୍ଧିଦାତା କି ଅଷ୍ଟବିନାୟକ କି ଗଣପତି ବାବା କି
ଜୟ। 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 ଜୟ।
ଶ୍ରୀମନ୍ମହାଗଣାଧିପତେ ନମଃ। ଗଣନାଥ୍ୱं ଗଣପତି ହବାମହେ, ପ୍ରିୟନାଥं ପ୍ରିୟପତି ହବାମହେ। ଓಂ ସମୁଖ ସହିତଦନ୍ତସ୍ୟ କପିଳୋ ଗଜକର୍ଣ୍ଣକଃ ଲମ୍ବୋଦର ସଙ୍କଟୋ ବିଘ୍ନନାଥ ବିନାୟକଃ ଧୂମ୍ରକେତୁଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନଃ ଦ୍ୱାଦଶତାନି ନାମାନି ଜପତେ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ପ୍ରବାସେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟ ଚୈବ ବିଘ୍ନସ୍ତେ ସଦାୟତେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। କର୍ପୂରଗୌର କରୁଣାବତାରं ସଂସାରସାରं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଶ୍ରୀଗଣପତେ ତବ ଚରଣାରବିନ୍ଦେ ଏଷୋ ସ୍ଥାନେ କର୍ପୂରାଳତିं ଚ ସମର୍ପୟାମି। ଆରୋଗ୍ୟାର୍ଥ୍ୟର୍ଥं ପୁଷ୍ପं ଚ ସମର୍ପୟାମି। ଜଳେନ ଶୀତଳୀକରଣ ପୁଷ୍ପେନ ଦେବାମି ବନ୍ଦନା ଆତ୍ମାଦିବନ୍ଦନା ନମୋ ନମଃ।
ଦେ ଦେ ଟିକେ ଅଦା କୁଦେ ଟିକେ ଦେ ଦେ ନ ଗାଧଲେ।
ସିଦ୍ଧିବିନାୟକ ଇହ
ଦିଅ ମା।
ଓମ୍ ଦେହ ଶାନ୍ତିଃ, ଅନ୍ତରିକ୍ଷଗं ଶାନ୍ତିଃ, ପୃଥିବୀ ଶାନ୍ତିଃ, ବନସ୍ପତୟଃ ଶାନ୍ତିଃ, ବିଶ୍ୱେ ଦେବା ଶାନ୍ତିଃ, ବ୍ରହ୍ମ ଶାନ୍ତିଃ, ସର୍ବଗं ଶାନ୍ତିରେବ ଶାନ୍ତିଃ ସାମା ଶାନ୍ତିରେବ। ଜଗଦ୍ଗୁରୁଃ ବେଦକ ସୁମନ୍ତ୍ର ସଦା ସିଦ୍ଧେ ସନ୍ତୁ ଶତ୍ରୁଣା ବୁଦ୍ଧିନ ସନ୍ତୁ ମିତ୍ରଣା ଉଦୟସ୍ତବଃ ଅବ୍ୟାଧିनं ଶରୀରं ଚ ମନସୋଦନ ଧର୍ମକନକ ମନ୍ତ୍ର ସଦା ସିଦ୍ଧେ ସନ୍ତୁ ପୂର୍ଣ୍ଣ ସହସ୍ରବାଲ ସମିତାର୍ଥ ପୂର୍ଣ୍ଣ କାମଧେନୁ ସଂସାର ସୁନ୍ଦର ବ୍ରାହ୍ମଣ ଗାଧେ ସର୍ବପ୍ରକାର ନିବାରଣ ଭେପନା ନମସ୍ତେ ଅଷ୍ଟୋତ୍ତର ଶତ ସଂବତ୍ସର୍ଗାର୍ଥ ମାର୍କମେତୁ ସର୍ବେ କୁଟୁମ୍ବାୟ ସୁଖମନ୍ତୁ ମମ ଯଜମାନ ସୁମଙ୍ଗଳ ବୋଲାନନ୍ଦେ କବା।
ମାନେ ଏବେ ପୂଜା ସରିଲା ଆଉ ସକାଳୁ ତ ଆଜି ପୂଜାରେ ପୁରା ବ୍ୟସ୍ତ, ଆଉ କ'ଣ କରିବା? ତ ରେଡ଼ି ହେଇକି ମୁଁ ପୂଜାରେ ବସିଥିଲି, ଏବେ ସରିଲା। ମୋତେ ଟିକେ ଦଉନ। ତାତୁଥିବ, ଗରମ ଥିବ। ପୂଜା ସରିଲା। ମାନେ ବହୁତ ଦିନ ପରେ ପିନ୍ଧୁଛି ଶାଢ଼ୀ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଟିକେ ପନିର ବନଉଛି ବିନା ପିଆଜ ରସୁଣରେ। ଭୋଜି ଭଳି ଦେଖାଯାଉନି? ଟେଷ୍ଟି। ତ ଗାଇଜ୍, ଆଜି ହେଇଥିଲା ପୂଜା ସ୍ପେସିଆଲ ଅରୁଆ ଭାତ ଟିକେ, ତାପରେ ଡାଲମା ଟିକେ ଆଉ ଦହି, ଇଏ ତରକାରୀ, ପନିର, ମିକ୍ସ ଭେଜ୍। ତ ମିଶିକି ସବୁ ଭୋଜନ କରିଦେଇଥିଲୁ। ତ ଫ୍ରେଣ୍ଡସ୍, ସେଇଟା ମୁଁ ଦେଖାଉଛି ଆମର ଗାଁରେ ପୂଜା ଯେଉଁ ହେଉଥିଲା, ପିଲାମାନେ ଯେଉଁଟା କରୁଛନ୍ତି ଗଣେଶ ପୂଜା ଠାକୁର ଘରେ, ସେଇଠି ବାବୁ ଆମର ଯାଇଥିଲେ, ଟିକେ ଭିଡ଼ିଓ କରିକି ଆଣିଛନ୍ତି।
ମୁଁ ସେଇଟା ଆପଣମାନଙ୍କୁ ଦେଖେଇଦେଉଛି, ଆମର ଗୁରୁଣ୍ଡ ଗୋପାଳ ମନ୍ଦିର ଆଉ ତା ସାଇଡ଼୍ରେ ହେଉଛି ଗଣେଶ ପୂଜା। ଆଉ ୟାକୁ ଏବେ ରଖାଯିବ ଗୋଟେ ୱିକ୍ ପାଇଁ, ଠାକୁର ରହିବେ। ତାପରେ ଦଣ୍ଡ ଫଣ୍ଡ ପାଲା ସବୁକିଛି ହେବ ପ୍ରୋଗ୍ରାମ। ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବନି ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଆମ ଫେସବୁକ୍ ପେଜ୍ରେ ଲାଇକ୍ ଦେଇଦେବେ ଆଉ ଆମକୁ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। Bye bye, Tata.